କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? କେମିତି ସମସ୍ୟାର ସମାଧାନ ହବ ସେ କଥାଟା ଆଗ ଚିନ୍ତା କର।
ଆରେ ମତେ କୁକୁର କହିଲ, ମଶା ଗୁଣ୍ଡା କହିଲ, ମୋ ଅସୁମାରୀ ସ୍ୱପ୍ନକୁ ତା କଥାର ଚାବୁକ ପାରରେ ରକ୍ତାକ୍ତ କରିଦେଲ। ଓ, ସେ କଥା ଭାବିଲା ବେଳକୁ ମୁଣ୍ଡ କଣ ହେଇଯାଉଛି। ଆରେ କଣ ଭାବିଛି ସେ ମତେ?
ଶୁଣ, ଆମ ଭବିଷ୍ୟତକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇଗଲା। ତା ଝିଅ ସେଦିନ ମତେ କଲେଜ କ୍ୟାମ୍ପସ ଭିତରେ
ଅପମାନିତ କରିଥିଲ। ଆଉ ଆଜି
ତା ବାପା ତମକୁ ତା ଅଫିସରେ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ ହଜାର ହଜାର ବିଛା ଦଂଶନ କରି ଚାଲିଛନ୍ତି। ଯେମିତି ହେଲେ ବି ସେ ବାପ ଝିଅଙ୍କୁ ଆମକୁ ଗୋଟାଏ ଲେସନ ଦେବାକୁ ହବ।
ଆଚ୍ଛା, ସେ ଲେସନଟା କଣ ହେଇପାରେ? କଣ ହେଇପାରେ?
କଣ ହେଇପାରେ?
କଣ ହେଇପାରେ? ବାସ୍, ମିଳିଗଲା, ମିଳିଗଲା ଶିଳ୍ପା।
କଣ?
ଏ ରଞ୍ଜନ ବୈଦାରର ବୁଦ୍ଧିର ସିନ୍ଧୁକଟା ଖୋଲିଗଲା ଶିଳ୍ପା।
ମାନେ?
ଆରେ ବାଉଁଶ ଥିଲେ ସିନା ବଇଁଶୀ ବାଜିବ।
କଣ ତମେ କହୁଛ?
ସାତ ତାଳ ପାଣି, ସାତ ତାଳ ପଙ୍କ, ତା ଭିତରେ ସିନ୍ଧୁକ, ସିନ୍ଧୁକ ଭିତରେ ଫରୁଆ, ଆଉ ଫରୁଆ ଭିତରେ ବୁଢ଼ୀ ଅସୁରୁଣୀର ଜୀବନ ନାଟିକା।
ସାତ ତାଳ ପାଣି, ଜୀବନ ନାଟିକା, କଣ ତମେ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ଓ ଆରେ ଶୁଣ ଶୁଣ ଶୁଣ, ବିକ୍ରମ ବଳିୟାର ସିଂର ଝିଅ ଅସୀମା ବଳିୟାର ସିଂ, ସେଇ ହବ ଆମ ଟାର୍ଗେଟ।
ହୁସିଆର, କଥାଟା ତମେ ଯେତେ ସହଜରେ କହିଦଉଛ, ପ୍ରକୃତରେ କଥାଟା ସେତେ ସହଜ ନୁହେଁ।
ମାନେ?
ଅସୀମା ହଉଛି କଲେକ୍ଟରର ସ୍ତ୍ରୀ, ତାକୁ କିଡନାପ କରିବାଟା ଏତେ ସହଜ କଥା ନୁହେଁ।
ସୁଯୋଗ ଅପେକ୍ଷାରେ ଅଛି ଶିଳ୍ପା, ଆଉ ଯେତେବେଳେ ସେ ସୁଯୋଗଟା ଆମ ହାତ ମୁଠାକୁ ଚାଲି ଆସିବ, ସେ ବିକ୍ରମ ବଳିୟାର ସିଂର ବଂଶ ବୁଡ଼ାଇ ଦେବେ।
ପବନରେ ବି କାନ ଅଛି, କଥାଟା ଯେମିତି କେହି ଜାଣି ନ ପାରନ୍ତି।
ଆରେ ଠିକ ଅଛି, ଆମ ମିଶନଟା କେମିତି ସକ୍ସେସ୍ ହବ, ଚାଲ ତା ପାଇଁ ଗୋଟେ ପ୍ଲାନ୍ କରିବା। ଚାଲ।
ବେଳେ ବେଳେ ବଦଳାଏ ଦିଗ, ଜୀବନ ପାଏନା ଖୋଜି ଯିବାର ବାଟ, ହେଲେ ଆଜି ଭାଙ୍ଗିଗଲା ସପନ ତ ଚୂନା ହେଲା, ଜୀବନର ବାଟ ନୁହେଁ ଏତେଟା ସହଜ, ଏତେଟା ସହଜ।
ହଲୋ ଏ ମିତ, ମତେ ଏତେ ଦୁଃଖ ଦେଲା ପରେ ବି ତୋ ମନ କଣ ଶାନ୍ତି ହେଇନି? ତୋତେ କଣ କିଛି ଦେଖାଯାଉନି? ତେଣେ ମୋ ବାପା ବୋଉଙ୍କ ଦେହ କଣ ହବଣି ସେ କଥା ଭାବିବା ପାଇଁ ବି ମତେ ଟିକେ ସମୟ ମିଳୁନି। ଦିନକୁ ଦିନ ମୋ ଦେହଟା ବି ଦୁର୍ବଳ ହେଇ ପଡୁଛି। ହେ ମିତ, ଏସବୁ କଣ ତୋତେ କିଛି ଦିଶୁନି? ହେ ମିତ, ଗାଁ ଦାଣ୍ଡର ସେ ପୁଚି ଖେଳ ତୋର କଣ କିଛି ମନେ ନାହିଁ? ତୁ କଣ ସବୁ ଭୁଲି ଯାଇଛୁ? କେମିତି ଲୋ ମିତ, କେମିତି?
ସୀମା!
ଅସୀମା? ନାଇଁ ନାଇଁ, ଅସୀମା ଦି।
ଏ ଚୁପ୍ କର। କେତେବେଳେ ଲୁଗା ସଫା କରିବାକୁ ଆସିଥିଲୁଣି? କଣ କରୁଥିଲୁ ଏଠି? ତା ଛଡ଼ା ବେଡସିଟ୍ ସଫା କରିବାକୁ କହିଥିଲି ନା?
ମୋ ଦେହଟା ଭଲ ଲାଗୁନି। କାଲି ମୋ ଦେହ ଭଲ ଲାଗିଲେ ମୁଁ କାଲିକି ବେଡସିଟ୍ ସଫା କରିଦେବି।
ଏ ଅସୀମା ଯେତେବେଳେ ଯାହା ଚାହେଁ ସେଇଆ ହୁଏ। ତେଣୁ ଆଜି ଏଇ ମୁହୂର୍ତ୍ତରେ ଏସବୁ ସଫା ହବ ହିଁ ହବ।
ହ୍ୟାଲୋ, ଏ ଅସୀମା, ମୋ ଉପରେ ତୋର କଣ ଟିକେ ଦୟା ଆସୁନି?
ଦୟା? ସେଦିନ ମୁଁ ତୋତେ କଣ ଚ୍ୟାଲେଞ୍ଜ କରିଥିଲି ମନେ ଅଛି? କହ, ମୁଁ ଜିତିଛି ନା ହାରିଛି?
ହଁ ଲୋ ହଁ, ତୁ ଜିତି ଯାଇଛୁ, ହେଲେ ମୁଁ ଏତେ ଦୁଃଖ କଷ୍ଟ ଆଉ ସହିପାରୁନି।
ଇଏ ତ ଆରମ୍ଭ ମାତ୍ର, ଆଗକୁ ଦେଖ କଣ କଣ ସବୁ ହଉଛି।
ଅସୀମା!
ଚୁପ୍! ଅସୀମା ନୁହଁ, ଅସୀମା ଦେବୀ, ବୁଝିଲୁ? ହେ, ଘୁଞ୍ଚିଯା।
ହେ ଭଗବାନ, ମତେ ଆଉ କେତେ ଦୁଃଖ କଷ୍ଟ ଦେଲେ ତମ ମନ ଶାନ୍ତି ହବ? ମୁଁ ଏସବୁ ସହିପାରୁନି ପ୍ରଭୁ, ମାରିଦିଅ ମତେ, ମାରିଦିଅ।
ଆରେ ଆରେ ଆରେ, ତମର ଏ କଣ ହେଲା?
Taram.